ସୁଖ ସମୃଦ୍ଧି ଓ ଅନୁକୂଳର ପର୍ବ ହେଉଛି ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷର ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହି ଦିନ ଚାଷୀ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ତେଣୁ ଏହାକୁ କୃଷିଭିତ୍ତିକ ପର୍ବ ବା କୃଷକଙ୍କ ପର୍ବ ଭାବେ ବିବେଚନା କରାଯାଏ। ତେଣୁ ଅକ୍ଷୟ ତୃତୀୟା ଅବସରରେ ଆର୍ ଉଦୟଗିରି ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଜିଲ୍ଲାସ୍ତରୀୟ କୃଷି ଦିବସ ପାଳିତ ହୋଇଯାଇଛି। ଚାଷ ଓ ଚାଷୀଙ୍କ ଜିଲ୍ଲା ଭାବେ ଗଜପତି ଜିଲ୍ଲା ସାରା ରାଜ୍ୟରେ ପରିଚିତ ଥିବାବେଳେ ଚାଷୀଙ୍କ ସୁରକ୍ଷା ଲାଗି ଚାଷୀ ଯେପରି ଫସଲ କରି ଲାଭବାନ ହୋଇପାରିବ, ସେଥିଲାଗି ଗଜପତି ଜିଲ୍ଲା କୃଷି କାର୍ଯ୍ୟାଳୟ ପକ୍ଷରୁ ଅହରହ ଉଦ୍ୟମ ଜାରି ରହିଛି। ଅକ୍ଷିମୁଠି ବା ଅକ୍ଷୟ ତୃତୀୟା ଲାଗି କୃଷି ବିଜ୍ଞାନ ପକ୍ଷରୁ ଜିଲ୍ଲାସ୍ତରୀୟ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଦାଶରଥୀ ଗମାଙ୍ଗ ଭୂମିପୂଜା କରିବା ସହ ଗୋରୁ ଏବଂ ଲଙ୍ଗଳକୁ ବନ୍ଦାପନା କରି ଅକ୍ଷିମୁଠି ଅନୁକୂଳ କରି ଜମିରେ ହଳ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ନାରାୟଣ ବେହେରା, ଏସ୍ଡିପିଓ ଦିଲୀପ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ଓ ଜିଲ୍ଲା କୃଷି କାର୍ଯ୍ୟାଳୟ ଓ କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଆମର ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ତଥା କୃଷକ ଦିବସ ଆମର ଏଇ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆମର ଆଜି ଅନୁଷ୍ଠିତ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଆଜିଠାରୁ ଆମର ଯେଉଁ କୃଷି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଡିପାର୍ଟମେଣ୍ଟର ସବୁ ଯାହା ଆମର କାର୍ଯ୍ୟକ୍ରମ ସବୁ ଚାଲିଛି, କିପରି ଭାବରେ ଆମର ସମସ୍ତ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ସେ ଉପରେ ଆମର ଏଇଠି ବି ମାନେ ଗୋଟିଏ କାର୍ଯ୍ୟକ୍ରମ ରହିଛି। ଆମର ଏଇ ଆମର ସଭା କାର୍ଯ୍ୟକ୍ରମ ସରିଲା ପରେ ଆମର ଚାଷୀମାନଙ୍କ ସହିତ ଗୋଟେ ଆଲୋଚନା ଚକ୍ର ଅଛି। ଆଉ ଯେହେତୁ ଏଇଟା ଆମର ଜିଲ୍ଲାସ୍ତରୀୟ ଏଇ କାର୍ଯ୍ୟକ୍ରମ, ଏଥିରେ ଆଜି ମାନେ ଅନେକ ଶୁଭ କାର୍ଯ୍ୟ ଏଠି ଆମର ଅନୁଷ୍ଠିତ ହେଉଛି। ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥ କାର୍ଯ୍ୟ, ମାନେ ଯିଏ ଯେଉଁ ରଥରେ ସିଏ ମାନେ ବଡ଼ଦାଣ୍ଡକୁ ଯାଇକରି ହଜାର ହଜାର ଦର୍ଶକଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି, ସେ ରଥକାଠର ଅନୁକୂଳ ଆଜି ଏଇ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ହେଉଛି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବିଭିନ୍ନ ବିଭାଗର ସବୁ ଆମର ଅଧିକାରୀମାନେ ଆସିଛନ୍ତି ଏବଂ ଆମର ଏଠି ଆସିଛନ୍ତି ଆମର ଚାଷୀ ଭାଇମାନେ ଆସିଛନ୍ତି, ଚାଷୀ ମାଆମାନେ ଆସିଛନ୍ତି। ଆମର ପାଇଁ ଅଫର୍ ଆମର ସେମିତି ମାନେ କିଛି ବ୍ୟବସ୍ଥା ନାହିଁ, କିନ୍ତୁ ଆମେ ତାଙ୍କ ପାଇଁ ଆମର କାଳିଆ, ହଁ, ବିଭିନ୍ନ ଯେଉଁ ଆଜି ଯେଉଁ ରାଜ୍ୟ ସରକାର ଆଜି ଆମର 5:30 ବେଳେ ଗୋଟେ ଅଛି ଭିସି ଅଛି, ଯେଉଁଥିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଚାଷୀ ଭାଇମାନଙ୍କୁ ଯାହା ସବୁ ଅଛି ଆଜିର ସବୁ କାଳିଆ ଯୋଜନା, ଅନ୍ୟାନ୍ୟ ଆମର ଆକାଉଣ୍ଟ ତାଙ୍କର ଯେଉଁ ପେମେଣ୍ଟ ହେବ, ତାଙ୍କର କୃଷି ଓଡ଼ିଶା ଆଉ ସୁଗମ ଓଡ଼ିଶା, ଏମିତି ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଅଛି, ସେ ତା'ର ଆଜି ଶୁଭାରମ୍ଭ କରିବେ। ତେଣୁ ମୁଁ ଆଶା କରୁଛି ଯେ ଆମର ଯେମିତି ଆମର ଯାହା ସବୁ ଆମର ଡିପାର୍ଟମେଣ୍ଟ ସବୁ କାର୍ଯ୍ୟକ୍ରମ ଆମର ଯେଉଁ ଆଜି ଆସିଛନ୍ତି ଆମର ବିଭିନ୍ନ ବିଭାଗର ସବୁ ଆମର ଅଧିକାରୀମାନେ ଆସିଛନ୍ତି, ଆମେ ସେ ବିଷୟରେ ଟିକେ ଆଲୋଚନା କରିବୁ ଏବଂ କିପରି ଭାବରେ ଚାଷୀମାନଙ୍କ ପାଖରେ ସବୁ କାର୍ଯ୍ୟକ୍ରମ ପହଞ୍ଚି ପାରିବ ତା ପ୍ରତି ମଧ୍ୟ ଆମେ ଆଜି ଆଲୋଚନା କରିବୁ। ଆଉ ଆଶା କରୁଛି ଏ ବର୍ଷ ଭଲ ବର୍ଷା ହେଉ, ସମସ୍ତଙ୍କର ଭାଇ ଚାଷୀ ଭାଇମାନଙ୍କର ଇଏ ଜମିରେ ମାନେ ଫସଲ ହସି ଉଠୁ, ସମସ୍ତଙ୍କର ମନ ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ, ଏତିକି କାମନା କରିବି।
ଜିଲ୍ଲାସ୍ତରୀୟ ଯେଉଁ ଅକ୍ଷୟ ତୃତୀୟା ପାଳନ କରାଯାଇଛି, ରାଜ୍ୟରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ସବୁ ରାଜ୍ୟରେ, ସାରା ଭାରତବର୍ଷରେ। ମୁଁ ଖୁସି ଅନୁଭବ କରୁଛି ଯେ ଆମ ଅଞ୍ଚଳରେ ସଠିକ୍ ଟାଇମ୍ରେ ବର୍ଷା ହେଉ, ସଠିକ୍ ଟାଇମ୍ରେ ଲୋକ ଏମିତି ଅକ୍ଷୟ ତୃତୀୟାର ଯେଉଁ ଶୁଭ ଉଦ୍ଘାଟନ କରାଯାଇଛି, ତାକୁ ସମସ୍ତଙ୍କର ପାଖରେ ଯେମିତି ସୁଖ ସମୃଦ୍ଧି ଭଗବାନ ଆଶୀର୍ବାଦ କରନ୍ତୁ। ସମସ୍ତ ଦୁଃଖ ସମସ୍ତେ ସବୁ ପରିବାର ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଚାଷୀ ଭାଇମାନଙ୍କର ପାଖରେ ତାଙ୍କର ଯେଭଳି ଆର୍ଥିକ ସ୍ୱଚ୍ଛଳ ହେବ, ପରିବାର ତାଙ୍କର ଉନ୍ନତି ହେବ, ସେଥି ନିମନ୍ତେ ଆମେ କାମନା କରୁଛୁ।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।